ଘଟା ମୋର ଆସିଛି।
ଆହୁରି ଆଣିଥାନ୍ତ, କହିଲା ନାଇଁ, ନଥିଲା, ତା ପାଖରେ ସରିଯାଇଛି।
ତ ଟୋଟାଲି ଡୁଗୁନୁ କଣ ହେଇଛି? ଛୁକୁଚୁ ଛୁକୁଚୁ ଛୁକୁଚୁ, ଏ ଛୁକୁଚୁ ଚୁକୁଚୁ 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 ଚୁକୁଚୁ।
ତମେ କହୁଛ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ତ ସକାଳ ଖାଇବା ଆଜି ଏହା ହେଉଛି। ଆପଣମାନେ କ'ଣ ବି ଖାଇଛନ୍ତି, କମେଣ୍ଟରେ ନିହାତି କହିବେ। ତ ଠିକ୍ ଅଛି, ଆଜି ବହୁତ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିଦେଲି। ହଉ, ଚାଲନ୍ତୁ ଖାଇବା ଏବେ। ମୁଁ ଏବେ ବାହାରକୁ ଆସିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 1 ବାଜିଲାଣି। ଏତେ ପବନ ହେଉଛି ଆଜି, କ'ଣ ହେଇଛି ମୁଁ ଜମା ବି, ଆମେ ଗେଟ୍ ଖୋଲୁନୁ, ଦୁଇ ପଟ ଯାକ ବନ୍ଦ କରିଦେଇଛୁ। ଭୟଙ୍କର ପବନ ହେଉଛି। ବର୍ଷା ବି ହେଉନି, ଖରା ବି ହେଉଛି, କିନ୍ତୁ ଏତେ ପବନ ଯେ କିଛି ଆଜି ଶୁଖାଶୁଖି ହେଇନି, ସବୁ ଉଡ଼ିଯିବା ଭଳିଆ। ଏତେ ଜୋର ପବନ ହେଉଛି, ସବୁ ଉଡ଼ିକି ଇଆଡ଼େ ସିଆଡ଼େ, କିଛି ଅନ୍ୟମାନଙ୍କ ଛାତ ଉପରକୁ ବି ପଳେଇଛି ଜିନିଷ ଉଡ଼ିକି। ଏତେ ଖତରନାକ ପବନ ଆଜି ହେଉଛି। ଆଉ ମୋର ରୋଷେଇ ଫୋଷେଇ ସବୁ ସରିଗଲାଣି। ଆଜି ବହୁତ ଜଲ୍ଦି ସରିଗଲା, କାହିଁକିନା ଝିଅ ଆଜି କାହିଁକି ତେଲ ଲଗେଇ ସାରିଲା ପରେ ଶୋଇପଡ଼ିଲା ସାଙ୍ଗେ ସାଙ୍ଗେ। ଏଇଥିପାଇଁ ଶୋଇପଡ଼ିଲା, ମୁଁ ଭାବୁଛି କି ଯେଉଁ ପବନ ହେଉଛି ତାକୁ ବୋଧେ ଟିକେ ଲେଜି ଲେଜି ଫିଲ୍ ହେଲା, ସେ ଶୋଇପଡ଼ିଲା। ଶୋଇପଡ଼ିଲା, ବାସ୍ ସେଇ ସମୟରେ ମୁଁ ସବୁ କାମ ସାରିଦେଲି। ଆଉ ଏବେ ସେପଟେ ସେ ଦର୍ଶନ ଭାଇ ସହିତ ଖେଳୁଛି ବସିକି। ଆଉ ମୁଁ ଟିକେ ଆଇଲି ବାହାରେ କଥା ହେବା ପାଇଁ, କାହିଁକିନା ଆଉ ସକାଳ ପରଠୁ ଆଉ କିଛି ବି ମୁଁ ମାନେ ଭିଡ଼ିଓ କରିନି। ଆଉ ଆକ୍ଚୁଆଲି ମୋତେ ଏବେ ଟିକେ ଟାଇମ୍ ପ୍ରୋବ୍ଲେମ୍ ହେଉଛି, ବହୁତ ଟାଇମ୍ ଏବେ ଝିଅ ପଛରେ ପଳାଉଛି, ଆଉ ମୁଁ ସେଥିପାଇଁ କିଛି ବେଶୀ କରିପାରୁନି। ଯେତେ ଯେତେ ବଡ଼ ହେଉଛି, ସେତେ ସେତେ କାମ ଧୀରେ ଧୀରେ ମାନେ ବଢ଼ି ବଢ଼ି ଚାଲିଛି। ଯେତେବେଳେ ଛୋଟ ଥିଲା, ମୁଁ ଭାବୁଥିଲି ଆଉ କିଛି ନାହିଁ, ଖାଲି ଯେତେ ଖାଇବ ଖାଇବ, ତାପରେ ତ ଶୋଇଲା, ଆଉ କିଛି ହେବନି। ଆଉ ବଡ଼ ହେଲେ ମୋର ଟେନସନ୍ ଯିବ, ଯାହା ଘରେ ହେବ ଖାଇବା, ସେଇ ଖାଇବା ଖାଇକି ରହିଯିବ, ଆଉ ଟେନସନ୍ ନାହିଁ। କିନ୍ତୁ ବଡ଼ ହେଲା ପରେ ପୁଣି ସେଇ ଜିନିଷ ଓଲଟା ହେଉଛି। ସବୁ ଜିନିଷ ଧୀରେ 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 ଏମିତି ଚେଞ୍ଜ ହେଇ ହେଇ ଚାଲିଛି। ଦେଖିବା କ'ଣ ଚାଲିଛି, କୁଆଡ଼େ ସମୟ ପଳାଉଛି, ବାବାରେ, ଉଡ଼ି ଯାଉଛି ସବୁ ଜିନିଷ। ମୁଁ ସେଥିପାଇଁ ନୂଆ ମୋବାଇଲରେ ଭିଡ଼ିଓ କରୁନି, ମୁଁ ଏ ମୋବାଇଲ ନେଇକି ଆସିଛି ଭିଡ଼ିଓ କରିବା ପାଇଁ। ବହୁତ ଜୋରେ ପବନ, ଚୁଟି ଶୁଖି ଯାଉଛି, ମୁଁ ସଫା କରିନି, ସେ ଓଦା ହେଇଯାଇଛି ଚୁଟି ପୁରା। ଆଉ ଭଲ ଲାଗୁନି ଜମା, ଜମା ବି ଭଲ ଲାଗୁନି। ବଢ଼ିଆ ପବନ ଦଉଛି। ଖରା ହେଲା ସରିଲା, ଭଲ ଲାଗିବନି ମୋତେ। ଆଉ ଖରା ହେଲେ ମାନେ ସରିଲା, ଡିଆ ମାରିବି ଆଉ ଭିତରକୁ। ଖରା ଆସିଗଲା, ସାଙ୍ଗେ ସାଙ୍ଗେ ପଳେଇବି ଭିତରକୁ ଏବେ। ତ ଆଜି ଆମର ଖାଇବା ପାଇଁ କ'ଣ ହେଇଛି? ଭାତ ହେଇଛି, ଡାଲି ହେଇଛି, ଝିଅର ଅମୃତଭଣ୍ଡା ଆଉ ଟମାଟୋ ରସୁଣ ଛୁଙ୍କ ଦେଇକି ତାର ଭର୍ତ୍ତା ହେଇଛି, ଆମର ମାଛ ହେଇଛି, ଏୟା ଏୟା ସବୁ ଆଇଟମ୍ ହେଇଛି। ଆଉ ଭାବୁଥିଲି ପଖାଳ ଭାତ ଖାଇବି, ଇଚ୍ଛା ହେଉନି ଖାଇବା ପାଇଁ। ନାଇଁ, ଖାଇବିନି, ଥାଉ, ଥଣ୍ଡା ଫଣ୍ଡା ହେବ, ଡର ଲାଗୁଛି ଭାତ ପଖାଳ ଭାତ ଖାଇବା ପାଇଁ। ଥଣ୍ଡା ହେବନି, ଖାଇଦେବା ଦେଖିବା। କାରଣ ମୁଁ ତ ଭାତ ଖାଇଲେ ମାନେ ସେଥିରେ ଦହି, ଲେମ୍ବୁ, ଆଚାର ସବୁ ଚକଟା ହେବ ଯାଇ ଖାଇବି, ନହେଲେ ଖାଲି ଖାଇବିନି ସେମିତି। ବଢ଼ିଆ ଲାଗୁଛି। ଖରା ହେଲେ ଜମା ଭଲ ଲାଗୁନି। ଓହୋ ହୋ, ହେଲା ଖରା, ହେଲା ଖରା, ହେଲା ଖରା, ହେଲା ଖରା, ମୁଁ ପଳଉଛି ଭିତରକୁ। ତୁ ଖାଇଲୁ ମାମୁନୁ? କାଇଁ ପାଟି ପୁରେଇଛୁ ଦୁଷ୍ଟ? ହୁଁ, ଏଇଟା କଣ୍ଢେଇ। ଚୁପ୍, ଖା ଜଲ୍ଦି, ଧନ, ଖାଇଦେ, ଲେଟ୍ ହେଇଗଲା, ଖାଇଦେ ଜଲ୍ଦି ଜଲ୍ଦି, ଖା ଖା। ହୁଁ।
ଓ ହଁ, ଏଠିକା ତ ଆମେ ଦୁଇ ଜଣ ଏବେ ଖାଇକି ଆସିଲୁ। ବାହାରେ ବାହାଘର ହେଉଛି ତ ସେଥିପାଇଁ ଏତେ ଜୋରେ ପୁରା ସାଉଣ୍ଡ ଆସିଛି। ଏଠିକା ବସୁନ, ଏଠିକା, ଏଠିକା। ରାଗିଛି କି ମୋ ଧନ? ଏଠିକା ଆଲୋ ମୋ ଧନ, ଏଠିକା ଆଲୋ ମୋ ଚୁନା, ଏଠିକା। ତ କେତେଟା ପାର୍ସଲ ଆସିଥିଲା, ମୁଁ 3-4 ଦିନ, ଓ ବାବା ଓ, 3-4 ଦିନ ହେଲା ଆସିଗଲାଣି ପାର୍ସଲ, ବଟ୍ କିନ୍ତୁ ମୁଁ ଖୋଲି ପାରୁନଥିଲି। ଆଉ ଯେହେତୁ 3-4 ଦିନ ହେଇଗଲାଣି, ସେଥିଲାଗି ମୁଁ ଏଇ ରୁମ୍କୁ ନେଇ ଆସିଛି ପାର୍ସଲ, ନହେଲେ ମୁଁ ସବୁବେଳେ ସେପଟେ ଖୋଲେ। ଆଉ ମ୍ୟାଡ଼ାମ୍ ଯେହେତୁ ଚାହିଁଛନ୍ତି, ମୁଁ ସେଥିଲାଗି ମୁଁ ଛାଡ଼, ଏଇଠି ନେଇ ଆସିଛି। ଆଉ ହଁ, ତ ଏଇଟା ହେଉଛି ଗୋଟେ ବଡ଼ ପାର୍ସଲ। ବଡ଼ ପାର୍ସଲ, ବଡ଼ ଜିନିଷ କିଛି ନାହିଁ। ତ ଏଇଥିରେ ଅଛି ୱାଇପ୍ସ, ବେବି ହଗ୍ର 6ଟା ୱାଇପ୍ସ, ଯେଉଁଟାକି ସବୁବେଳେ ମୁଁ ଏବେ ୟୁଜ୍ କରୁଛି ବେବି ହଗ୍, ଆଉ କିଛି ବ୍ରାଣ୍ଡ ୟୁଜ୍ କରୁନି। ଆଗରୁ କିଛି କିଛି ବ୍ରାଣ୍ଡ ୟୁଜ୍। ଓ ବାବା, ଏ ତ ସବୁ ତୋର, ଏଗୁଡ଼ା ସବୁ ତୋର, ହଁ, ସବୁ ତୋର। ତ ଏଇଟା ମୋତେ ବହୁତ ଭଲ ଲାଗୁଛି ଏବେ। ଓ ବାବା, ବେଶୀ ବି ପ୍ରାଇସ୍ ନୁହଁ, 6ଟାକୁ କେତେ ମନେ ପଡ଼ୁନି, 380 ବୋଧେ ପଡ଼ୁଛି 6ଟାକୁ। ଓ ବାବା, ଓ ସେଇଟା ତୋର ବା। ତ ତୋର, ସବୁ ତୋର, ସବୁ ତୋର। ପାଟିରେ ବାହାର କରି କଥା କହ। ତ ଏଇ 6ଟା। ଧନ, ପାଟି କଣ ନା ଏତେ ବଡ଼? ନୋ ନୋ ବାବା, ନୋ ନୋ ବାବା। ହଁ, ସେଇଟା ତୋର। ତ ଇଏ, ହଁ, ତ ଏଇଥିରେ କ'ଣ ଅଛି? ମୁଁ ଆକ୍ଚୁଆଲି କିଛି ଆଣିନି, ହାତରେ ୟାକୁ ଖୋଲିବି। ଏଇ ଦେଖିଲୁ ତ ନା, ଏଇଥିରେ କ'ଣ ଅଛି? ବାବା, ହାତ ମାନ, ସେଥିରେ ତୋର ଆଉ କିଛି କାମ ନାହିଁ। ଏଥିରେ କ'ଣ ଅଛି ଦେଖିଦେବା ଟିକେ। ଏଇଥିରେ ଯୋଉଟା ଅଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ଭଲ ଜିନିଷ ମୁଁ ଝିଅ ପାଇଁ ମଗେଇଛି। ହଁ, ଏଇଟା ତୋର, ଏଇଟା ତୋର। ତ ଏଇଥିରେ ଅଛି, ମାମୁନୁ ପାଇଁ ଆସିଛି ବ୍ରଶ, କୋଲଗେଟ୍ର 0 to 2 year। ଆଉ ଏଇଟା ହେଉଛି ତା ପେଷ୍ଟ, ଆଉ ଏଇଟା ହେଉଛି ତା ବ୍ରଶ। ତ ମ୍ୟାଡ଼ାମକୁ ଭାବୁଛି ମୁଁ ଏବେ ବ୍ରଶ କରିବା ଷ୍ଟାର୍ଟ କରିଦେବି କି ସେ ମାନେ ଯେବେଠୁ ଜନ୍ମ ହେଲାଣି, 3-4 ଦିନ ପରଠୁ ସେ ଯେଉଁ ଡାବର ହନି, ଡାବର ହନିରେ ଗଜ କପଡ଼ା, ନହେଲେ ତାର ମୁଁ ରଖିଛି ଯେଉଁ ଫିଙ୍ଗର ବ୍ରଶ, ଏଇଠି ଅଛି, ଦେଖେଇ ଦେଉଛି। ଏଇଟା ଫିଙ୍ଗର ବ୍ରଶ, ଏଇଥିରେ ସବୁବେଳେ ସେ ବ୍ରଶ କରେ। ଆଉ ଏବେ ହଁ ବ୍ରଶ କରେ, କିନ୍ତୁ ଯେହେତୁ ଏବେ ବଡ଼ ପିଲା ହେଇଗଲାଣି, ପାଖାପାଖି ଧନର 14-15ଟା ଦାନ୍ତ ବୋଧେ ଉଠିଗଲାଣି। ଧନ, ଟିକେ ଆଁ କଲି ବାବା, ଟିକେ ଆଁ କରିଦେଲୁ, ଯିବ ନାହିଁ। ତ ଏବେ ଏଇଠିକି ଆଇଲୁ ଧନ, ଟିକେ ଏଇଠିକି ଆଇଲୁ ମୋ ଛୁନା, ଏଇଠିକା। ତ ସେଇଥିପାଇଁ ମୁଁ ଭାବୁଛି ତାକୁ ବ୍ରଶି କରେଇବା, ଧୀରେ ଧୀରେ ଷ୍ଟାର୍ଟ କରେଇବା। ଏଥିରେ ଆଉ ଗୋଟେ କ'ଣ ମୋତେ ମିଳିଛି, ଏଥିରେ କ'ଣ ଗୋଟେ ମୋତେ ମିଳିଛି। ଆଚ୍ଛା, ପ୍ୟାନକେକ୍ ମିକ୍ସ ମିଳିଛି। ଯଦି ଝିଅ ଖାଇଲା ଦେନ୍ ଦେଖିବା। ଏଇଟା ଫ୍ରିରେ ମିଳିଛି ଦୁଇଟା ଅର୍ଗାନିକ୍ ପାଉଡ଼ର ସବୁ। ଏଇଟା ଆଚ୍ଛା, ବାନାନା ଚୋକୋ ଚିପ୍ସର ପାଉଡ଼ରଟା। ଏଟାକୁ ଆମେ ତାକୁ କେମିତି ଯେମିତି ଅଟା ପିଠା କରିକି ଦିଅନ୍ତି, ସେଇଟା ଅଟା ପିଠା ହଉ କି ନର୍ମାଲି ପିଠା, ସୁଜି ଫୁଜି ଯେମିତି ପିଠା, ୟାକୁ ସେମିତି କରିକି ପ୍ୟାନକେକ୍ କରିକି ଦେବେ ବେବିମାନଙ୍କ ପାଇଁ। ଦେଖିବା, ମୁଁ ଟ୍ରାଏ କରିବି, ଯଦି ଭଲ ଲାଗିବ ତାହେଲେ ଡେଫିନେଟଲି ଆପଣମାନଙ୍କୁ କହିବି। ଏଇଟା ଫ୍ରି ମିଳିଛି, ଏଇ ବ୍ରଶ୍ ସାଙ୍ଗରେ ଫ୍ରି ମିଳିଛି ବୋଧେ, କାହିଁକିନା ଏଇ ଖୋଳରୁ ହିଁ ବାହାରିଲା। ହଉ, ହଁ, ଦେଖିବା, ବ୍ରଶି କରିବି, ବ୍ରଶି କଲେ କହିବି। ଏଥିରେ ତ ସେମିତି କିଛି ନାହିଁ, ଦେଖାଯାଉ। 100% ଅର୍ଗାନିକ୍, ଆଉ କିଛି ବି। ବାବା, ଏତେ ବଡ଼ ପାଟି କାହିଁ ଚିଲଉଛ ନା? ତ କିଛି ବି କେମିକାଲ୍ସ ନାହିଁ। ଦେଖିବା ସେଇଟା ତୋର ବ୍ରଶ। ଧନ, ଏତେ ବଡ଼ ପାଟି କାହିଁ ଚିଲଉଛୁ? ସମସ୍ତେ ରାଗୁଛନ୍ତି ତୋ ଉପରେ। ଓ ହଁ, ତୁ ଏଇଠିକି ଆସୁନୁ, ଏଇଠିକି ଆସି କଥା କହ। ଏଇଠିକା, ଏଇଠିକା ବାବୁନି, ଏଇଠିକା ଧନ, ଏଇଠିକି ଆସିଲୁ। ତ ଏଥିରେ କ'ଣ ଅଛି? ଆଚ୍ଛା, ଏଥିରେ ଝିଅର ଲୋସନଟା ଅଛି। ଓଲୋ, ଏଇଥିରେ ମ୍ୟାଡ଼ାମଙ୍କର ଲୋସନଟା ଅଛି। ହଉ ନେ। ତ ମୋତେ କମେଣ୍ଟରେ କହିବେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଝିଅ କ'ଣ କ'ଣ ୟୁଜ୍ କରେ ଆଉ କ'ଣ କ'ଣ ୟୁଜ୍ କରେ, ମୁଁ ନିହାତି ଭାବରେ କହିବି ଆପଣମାନଙ୍କୁ। ମୁଁ ଭାବୁଥିଲି ଗୋଟେ ଭିଡ଼ିଓ ବନେଇବି, କାରଣ ଅଲରେଡ଼ି ତାକୁ 1 ଇୟର୍ ହେଇଗଲାଣି। ମୁଁ ଧୀରେ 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 ଏକ୍ସପିରିଏନ୍ସ ଜାଣିଗଲିଣି ଜିନିଷଟାକୁ, କ'ଣ କ'ଣ ବେବିକୁ ସୁଟ୍ କରୁଛି। କିନ୍ତୁ ସବୁ ବେବି ସମସ୍ତଙ୍କର ଅଲଗା, ସମସ୍ତଙ୍କ ସ୍କିନ୍ ଟୋନ୍ ଅଲଗା ସମସ୍ତଙ୍କର। ତ ୟାକୁ କ'ଣ କ'ଣ ସୁଟ୍ କରୁଥିଲା, ମୁଁ ଫାଷ୍ଟ କ'ଣ କ'ଣ ୟୁଜ୍ କରୁଥିଲି, କ'ଣ କ'ଣ ଚେଞ୍ଜ କଲି, ବାବା ପଡ଼ିବୁ, ଚେଞ୍ଜ କଲି, ତ ମୁଁ ଆପଣମାନଙ୍କୁ ନିହାତି ଭାବରେ କହିବି। ହଉ, ମୁଁ ୟାକୁ ଶୁଏଇ ଦିଏ, ଇଏ ନହେଲେ ବିଲକୁଲ ବି କଥା କୁହେଇଦେବନି ମୋତେ। ଆଉ ମୁଁ ବହୁତ ବଡ଼ ପାଟିରେ କହୁଛି, କାରଣ ବାହାରେ ବି ଆୱାଜ, ଆଉ ୟାର ପାଟି ଆହୁରି ବଡ଼। ମାମୁନୁ, ଚାଲ ଶୟନ ଏବେ। ତ ଏଇଟା ମୁଁ ୟୁଜ୍ କଲେ ଆପଣମାନଙ୍କୁ ନିହାତି ଭାବରେ କହିବି କେମିତି କ'ଣ ପଡ଼ିଲା କ'ଣ। କିନ୍ତୁ ବହୁତ ସୁନ୍ଦର ହେଇଛି ଏଇଟା, ବହୁତ ସୁନ୍ଦର ହେଇଛି। ୟାର ପ୍ରାଇସ୍ କେତେ ଥିଲା? 188, 188 ଟଙ୍କା ୟାର ପ୍ରାଇସ୍। ଓ ବାବା, ସେଇଟା ପ୍ୟାନକେକ୍ଟା।
ତ ଏଇଟା ତୁ ଖାଇବୁ, ତୋର ଖାଇବା ଜିନିଷ ସେଇଟା। ଆଉ ହଁ, ଆମ୍ ତ କିନ୍ତୁ ମୋତେ ଏଥିରେ 188ଟା ମୋତେ ପଡ଼ିଛି, ପାଖାପାଖି 160 ବୋଧେ ପଡ଼ିଛି ମୋର ଯେତିକି ମନେ ପଡ଼ୁଛି। ତ ଦେଖିବା। ନାଇଁ ବାବା, ଥାଉ, ମୁଁ ରଖିଦେଉଛି, ୟାକୁ ଶୁଏଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି, ନହେଲେ ଇଏ ମୋତେ କିଛି କାମ କରେଇଦେବନି। ହଁ, ସେଇଟା ଚାଲ। ଧନ, ଟିକେ ଏପଟକୁ ଆସିଲୁ ବାବା, ଟିକେ ହାଇ କରିଦେବୁ ସମସ୍ତଙ୍କୁ। ଆଇଲୁ ଏଠିକି, ଆସେ, ହାଇ କରିଦେବୁ। ଏଠିକି ଆସିଲୁ, ସମସ୍ତଙ୍କୁ ହାଇ କରିଦେଲୁ, ଟିକେ ହାଇ କରିଦେଲୁ ବାବା। ଏପଟେ ଏପଟେ, ଏ ଦୁଷ୍ଟ, ଏଠି ହାଇ କର। ହଁ, ଟିକେ ହାଇ କରିଦେଲୁ। ହେଇ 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 ହେଇ, ଦେଖିଲୁ? ହେଇ ହେଇ, ଟିକେ ହାଇ କରିଦେଲୁ। ହାଇ ଟିକେ ବଡ଼ ବଡ଼ କରିଦେ। ସେ ବର୍ତ୍ତମାନ ଖେଳିବାରେ ବ୍ୟସ୍ତ, ବେଡ୍ ସାରା ପକେଇ ଦେଇଛି। ହଁ, ଏଇଟା ମୋର ସବୁ, ମୁଁ ସବୁ ରଖିଦିଏ, ନହେଲେ ସେ କିଛି ରଖେଇଦେବନି ଆଉ। ନା, ଟିକେ ହାଇ କରିଦେ। ନା, ଟିକେ ହାଇ କରିଦେ, ହାଇ କରିଦେ ଟିକେ ସମସ୍ତଙ୍କୁ। ଆଉ କଣ ହାଇ କରିବୁନି? ହଉ ନ କର। ହାଇ ହାଇ କରିଦେ। ଆକ୍ଚୁଆଲି ମୋତେ ଆଜି ଏତେ ଗରମ ହେଉଛି, ମୁଁ ଆଜି ଏସି ଅନ୍ କରିଛି, ଆଉ କଣ୍ଟ୍ରୋଲ ହେଲାନି, ଏତେ ଗରମ ହେଉଛି। ହଁ, ଟିକେ ହାଇ କରିଦେ ବାବା। ହଁ, ହାଇ କର। ତୁ ସେଠି ଶୋଇକି କ'ଣ ହାଇ କହୁଛୁ? ବସିକି କହ। ଟିକେ ହାଇ କରିଦେ ବାବା। ହଁ, ଟାଟା କରିଦେଲୁ, ଟାଟା ସମସ୍ତଙ୍କୁ, ଟାଟା। ସେଟା ମୋର, ସେଟା ମୋର, ସେଟା ମୋର, ଏଇଟା ମୋର। ଏଇଟା କ'ଣ ମୁଁ ଜାଣିନି, କିନ୍ତୁ ଏଇଟା ମୋର। ଟିକେ ନା ହାଇ କରିଦେ। କରିବୁନି ନା, ତାର ମୁଡ୍ ନାହିଁ ମାନେ ସେଟା ମୋର ଦେ। ତା ଆଖିରେ ମାରିଦେବି, ତା ଆଖିରେ ଟିକେ ମାରିଦେବି ଧନ, ଡେଇଁବୁ ତାପରେ। ହଉ ଯା, ଶୋଇବୁ ଚାଲ, ଚାଲ ଶୋଇବୁ ଚାଲ। ହଁ, ଚାଲ ଶୋଇବୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। କିନ୍ତୁ ଇଭିନିଂ ହେଇନାହିଁ ଏପର୍ଯ୍ୟନ୍ତ, ଏବେ ଟାଇମ୍ ହେଇଛି 5:30 ବୋଧେ ହେଇଛି। ହଁ, ତ ଏବେ ମୁଁ ଚାହା କରୁଛି, ବହୁତ ଜଲ୍ଦି ଚାହା କରୁଛି, କାହିଁକି ନା ଆଜି ମୋର ଗୋଟେ ସାଙ୍ଗ ଆସୁଛି। ସାଙ୍ଗ କହିବିନି, ସେ ମୋର ମାନେ ବେଷ୍ଟ, ମୁଁ ଯାହା ସହିତ ସବୁବେଳେ 24 ଘଣ୍ଟା, ମୁଁ 24 ଘଣ୍ଟାର ପାଖାପାଖି 4-5 ଘଣ୍ଟା ବୋଧେ ମୁଁ ଶୋଇବା ପୂର୍ବରୁ ତା ସହିତ କଥା ଫୋନ୍ କାଟିଥିବି, ନହେଲେ ମୁଁ ସବୁବେଳେ ତା ସହିତ ହିଁ କଥା ହୁଏ ସବୁବେଳେ। ମୋର ସାଙ୍ଗ ବହୁତ କମ୍, ବାହାରେ କିଛି ବି କେହି ସାଙ୍ଗ ନାହାନ୍ତି କେଉଁଠି। ମୁଁ ଯୁଆଡ଼େ ଯାଏ ମୋର ସେ ଗୋଟିଏ ସାଙ୍ଗ, ମୁଁ ଯାହା ସହିତ ସବୁବେଳେ ଗପେ। ଆଉ ସେକେଣ୍ଡ ଅପସନ୍ ମୋ ପାଖରେ କେହି ନାହିଁ। ଭୁବନେଶ୍ୱରରେ ହେଉ କିମ୍ବା ଗାଁରେ ହେଉ, ଯେଉଁଠି ବି ହେଉ, ରାଜକନିକାରେ ହେଉ, କେନ୍ଦ୍ରାପଡ଼ାରେ ହେଉ, ଯେଉଁଠି ବି ହେଉ, ମୋର କେହି ସାଙ୍ଗ ନାହାନ୍ତି, କେବଳ ମୋର ଗୋଟିଏ ସାଙ୍ଗ। ଆଉ ଆଜି ସେ ଆସୁଛି ଏଠିକି। ଆଉ ମୁଁ ଭାବିଥିଲି ଯିବି ବୋଲି, ଯେହେତୁ ତୁଷାର ରହିପାରୁନାହାନ୍ତି, ତାଙ୍କର ସୁଟିଂ ଯାତ୍ରା ରହିଲା, ତ ମୁଁ ଯାଇପାରିଲିନି ଦେଖା କରିବା ପାଇଁ। ଆଉ ସିଏ ଆସିଛି ମୋ ପାଖକୁ, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆଜି ବହୁତ ଖୁସି। ପାଖାପାଖି ଝିଅ ଯେତେବେଳେ ଗୋଟେ ମାସର ବୋଧେ ହେଇଥିଲା କି 2 ମାସର ହେଇଥିଲା, ସେତେବେଳେ ଆମ ଦୁଇଜଣଙ୍କର ଦେଖା ହେଇଥିଲା। ଆଉ ମୁଁ ଷ୍ଟେସନ୍ ଯାଇଥିଲି ତାକୁ ଦେଖା କରିବା ପାଇଁ ସେତେବେଳେ। ଆଉ ଏତେ ଦିନ ପରେ ଆଜି ଦେଖା ହେଉଛି। ତ ଆସିଲେ ନିହାତି ଆପଣମାନଙ୍କ ସହିତ ଦେଖା କରେଇବି। ମୋତେ ତ କହିଛି ମୁଁ ଯିବି ବୋଲି। ଆଉ ତାକୁ ଚାହା ବହୁତ ପସନ୍ଦ, ସେ ଚାହା ପୁରା କପ୍ କପ୍ ପିଇଯିବ। ତ ମୁଁ ସେଥିପାଇଁ ଚାହା ପୁରା ରାଗବାଲା ମସଲା ଚାହା କରୁଛି, ସେ ପିଇବ ଆଉ ପଳେଇବ, ଘଣ୍ଟା 2 ଘଣ୍ଟାରେ ପଳେଇବ। ମନ ବହୁତ ଦୁଃଖ ମୋର। ଆଉ ଯାହା ଆସୁଛି, ମୁଁ ଯାଇପାରିଲିନି, ସିଏ ଆସୁଛି, ସେଇଟା ବଡ଼ କଥା ଫାଷ୍ଟ। ଆଉ ମୋତେ ମୋ ମନ ବହୁତ ଖୁସି, କହିପାରିବିନି ଏତେ ଖୁସି। ମାନେ ଏପର୍ଯ୍ୟନ୍ତ ମୋତେ ବିଲିଭ୍ ହେଉନି ସେ ସତରେ ଆସିବଟି, ଆସିବଟି। ଯଦି ନ ଆସିବ, ନ ଆସିଲେ ମୋଠୁ ଖରାପ କେହି ହେବେନି, ଏମିତି ଗାଳି ଦେବି। ମୁଁ ଜମା ଗାଳି ଦେଇନି, ସେ ମୋତେ ଗାଳି କରେ। ମୁଁ ବିଲକୁଲ ରାଗିପାରେନି କି ମୁଁ ଜମା ବି ଗାଳି ଦେଇନି, ସେ ମୋତେ ଡରେଇ ଦିଏ, ସେ ମୋତେ ଗାଳାଏ। ମୁଁ କେତେ ସମୟ ହେଲା ଅଦା ଛେଚୁଛି, ମୁଁ ପୁରା ଅଦା ଗୋଲମରିଚ କେତିକି ପକାଉଛି ଦେଖନ୍ତୁ। ଚାଏ ହବ ମନ ଖୁସ ବାଲା ଚାହା, ସେ ଚାହା ବହୁତ ପିଏ। ସେ ମୋର ସ୍କୁଲର ସାଙ୍ଗ, ସ୍କୁଲ ଟାଇମ୍ର ସାଙ୍ଗ। ତାପରେ ହଷ୍ଟେଲରେ ବି ରହିଲୁ ସାଙ୍ଗ ହେଇକି ଭୁବନେଶ୍ୱରରେ। ତାପରେ କିନ୍ତୁ ସେ ମୋ ବାହାଘରରେ ଯାଇନି କି ମୁଁ ତା ବାହାଘରରେ ଯାଇନି। ଏତେ କ୍ଲୋଜ୍ ଫ୍ରେଣ୍ଡ ହେଇକି ବି କେହି କାହା ବାହାଘରରେ ଆମେ ଆଟେଣ୍ଡ କରିପାରୁନୁ। ତ ସେଥିପାଇଁ କେବେ ଆମ ମଧ୍ୟ ଭିତରେ ରାଗ ବି ଆସେନି କେବେ ବି, ମାନେ କି ସିଏ ଆସିଲାନି ମୁଁ କଥା ହେବିନି, ଯିବିନି, ସେସବୁ କିଛି କେବେ ହେଇନି। ବଢ଼ିଆ ଲାଗୁଛି ବାହାରେ ଟିକେ ପଳେଇ ଆସିଲି ବାହାରକୁ ଏବେ। ହଁ, ଶାନ୍ତି। ହଉ, ବହୁତ ଜୋରେ ପବନ ହେଉଛି, ମୁଁ ପଳଉଛି ଭିତରକୁ। ସେ ଆସିଲେ ମୁଁ ଦେଖା ନିଶ୍ଚିତ ଭାବରେ ଆପଣମାନଙ୍କୁ କରାଇବି। ଆସେ ଆସେ, ମୁଁ ଉପରେ ଯାଇଛି, ଜଲ୍ଦି ଆସେ, ଆସେ ଆସେ। ଏବେ ସାମ୍ନାରେ ପାହାଚ ଦେଖ ଗଧ, ଆ ଜଲ୍ଦି। ସେଇଠି ରହୁନୁ, ରହୁନୁ ସେଇଠି, ରହ ସେଇଠି, ଆଗକୁ ଆସେ, ଦେଖିବୁ ସେଇଠି ଅଛି ଉପରକୁ।
ଆଇଲା, ଓହ୍ଲେଇଲା, ହିରୋଇନ ଆମର ଓହ୍ଲେଇଲେ। ପୁଅ କୁଆଡ଼େ ଭିତରେ ଭିତରେ ଗଲା। ନା, ନା, କଣ ଧରିକି ଆସିଛି ବଦମାସ, କଣ ଧରିକି ଆସିଛି ଦୁଷ୍ଟ ପିଲା। ଫାଇନାଲି ଆସିଗଲା। ମୁଁ ଏବେ ପଳାଏ ରୁମକୁ, ଦୌଡ଼ି ଦୌଡ଼ି ଲୁଚି ପଡ଼ିବି। Welcome, welcome, welcome.
Welcome ମୋ ରଙ୍ଗ ଛାଡ଼ିଗଲା।
ଓ ବାବା, ହଁ, ପଳେଇଆ ଆଉ ଏଠି। ହଁ ହଁ, ତୁ ବି। ହଁ, କଣ କଥା ହଉଛୁ? ଆରେ, କଣ କଥା ହଉଛ ତମେ?
ପୁଚୁ, ପୁଚୁ, ଯିବୁ ଆମ ସାଙ୍ଗରେ ବାଙ୍ଗାଲୋର? ଯିବୁ? ଯିବୁ ବାଙ୍ଗାଲୋର? ଯିବୁ ବାଙ୍ଗାଲୋର? ନା, ମୁଁ ଧରିବିନି, ମୁଁ ବାହାରୁ ଆଇଛି, ଧରିବିନି। ମିଠା ଖାଇବ? ଦିଦିକି ଦେ, ଦିଦିକି ଦେ।
ଓଲୋ, ମତେ ଦଉଛୁ? Thank you, thank you. ଚା ପିଇବୁ? ଚା ପିଇ। ତୋ ପାଇଁ ମୁଁ ଚା କଲି, ଦେଖିଲା ମତେ ମନା କରିଥିଲା, ମୁଁ ଚା ପିଇବିନି।
ନା, ମୁଁ କହିଲି ଚା କରିବୁ।
ଆଚ୍ଛା, ମୁଁ କିନ୍ତୁ ଆଗତୁରା କରି ରଖିଦେଇଥିଲି ବା। ମୁଁ ଜାଣିଲି ନା ତୋର ଟାଇମ୍ ଏପଟ ସେପଟ ହେଇଗଲାଣି, ମୁଁ ସେଇଠୁ ଜାଣିଗଲି। ମୁଁ ସେଥିପାଇଁ କରିଦେଲି। ମୋ ପାଇଁ ଗୋଟେ ସବୁଠୁ ବଢିଆ ଜିନିଷ ଆଣିଛି। ଟିଣିନଂ ଟିଣିନଂ ଟିଣିନଂ।
ଏଟା ତାର ବି ଭଲ ଜିନିଷ, ମୋର ବି ଫେଭରେଟ ଜିନିଷ।
ତୁ ଖାଇବୁ କି?
ନା, ମୋର ଅଛି ବା। ତୋର ଯେତିକି
ଏତିକି କୋଳି ଖଟା ମୋର ଆସିଛି।
ଆହୁରି ଆଣିଥାନ୍ତ, କହିଲା ନାଇଁ, ନଥିଲା ତା ପାଖରେ, ସରିଯାଇଛି।
ତ ଟୋଟାଲି ମାନେ ବସା ଇଏ ଫତା ଉଠେଇଦେଲି ପୁରା
ଯେତିକି
ସବୁ।
ସବୁ ଜାଗାରେ ସାନିଟାଇଜର କଣ ମାରୁଛୁ?
ସେ ତା ଏ ତା ତମ ତ ଇଏରେ ଲଗେଇଲା, ମାସ୍କରେ ବୋଧେ ଲଗେଇଦେଲା। ହଁ, ସେ ସାନିଟାଇଜର ସେ ଭାବିଛି ବାହାରୁ ଆସିଲା, ସେ ସେଥିପାଇଁ ହାତ ଦଉଛି ବାରମ୍ବାର। ହଉ, ଚା ପିଇଦିଏ ଜଲ୍ଦି ଜଲ୍ଦି, ତାପରେ ବସି କୋଳି ଖଟା ଖାଇବେ। ଆଉ ଓ ଓ ଓ ଓ।
ତତେ ଏଇଥିପାଇଁ ଥଣ୍ଡା।
ସାଙ୍ଗେ ସାଙ୍ଗେ ପଳେଇ ବାହାରୁଛୁ।
ହଁ, ବାହାରୁଛି, ପଳେଇବି ବୋଲି।
ସାଙ୍ଗେ ସାଙ୍ଗେ ପଳଉଛି, ସାଙ୍ଗେ ସାଙ୍ଗେ ପଳଉଛି, ସାଙ୍ଗେ ସାଙ୍ଗେ ପଳଉଛି। ଏତେ ଦିନ ପରେ ମତେ ଦେଖିଲୁ।
ଧନୀ!
ସାଙ୍ଗେ ସାଙ୍ଗେ ପଳଉଛି।
କମ୍ କମ୍।
ଏତେ ଦିନ ପରେ ମତେ ଦେଖିଲୁ, ସାଙ୍ଗେ ସାଙ୍ଗେ ପଳେଇବୁ।
ଏତେ ଦିନ ପରେ ଦେଖିଲି, ଆଉ ଲେଟରେ ବାହାରିଲି, ଆଉ କଣ କରିବା?
ତୁ ଠକିଲୁ। ତୁ କହିଥିଲୁ 10ଟା 11ଟାରେ ବାହାରିବୁ ବୋଲି କି 3ଟା ବେଳେ ବାହାରି, ମାନେ 3ଟା ବେଳେ ମୋ ପାଖରେ ପହଞ୍ଚିଥିଲେ ବି 2 ଘଣ୍ଟା ରହିପାରିଥାନ୍ତୁ, ବୁଝିପାରିଲୁ?
ତ ହଉ, ଆଉ କଣ କହିବି?
ମାରିବି ଦେଖିବୁ।
ଆଉ କଣ କହିବି?
ମନ ଯାଉ ଯାଉ।
ପୁଣି ଦେଖା ହବ ଆର ବର୍ଷକୁ ଆଉ।
ଯାଉ ଯାଉ ଗୋଟେ ଭଲ କାମ କରିଦେଇ ଚାଲ। ତୁଳସୀ ଗଛ ଟିକେ ପାଣି ଦେଇଦେବୁ, କାରଣ ଆମର ପାଣି ଦିଆ ହଉନି। ଗୋଟେ ଏତିକି ଗୋଟେ କାମ କରିଦେଇ, ଯେକୌଣସି ଜାଗାରେ ଗୋଟେ ତୁଳସୀ ଗଛରେ ପାଣି ଦେଇଦେବୁ, ହେଲା। ଚାଲ। ଯାଉ ଯାଉ ଗୋଟେ ପୁଣ୍ୟ କାମ। ଏଇଠି ମୋର ଏଇଠି ଗୋଟେ ଛୋଟିଆ ଗଛ ଅଛି।
ଝାଉଁଳି ଗଲାଣି ନା?
ପରା 7-8 ଦିନ ହେଲା ଦିଆହେଇନି ପାଣି। ପାଣି ଟିକେ ଦେଇଦେଲୁ, ମୋ ଗଛ ବଞ୍ଚିଗଲା ଲୋ। ବାସ୍, ସରିଲା। ଓଲୋ, ହଁ ଲୋ, ହଉ ଚାଲ। ହଁ ଲୋ।
ବାବା ଆସିନି।
ଚାଲ ଚାଲ।
ହଁ,
ଟାଟା ଟାଟା। ଟାଟା କରିଦେଲୁ ଭାଇକି।
ବାଏ, ଟାଟା।
ଆଉ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ସେପଟେ ଯାଇ କରିଦେଲି। ପୁଅ ଟିକେ ତୁ ଫ୍ଲାଇଂ କିସ୍ କରିଦେଲୁ। ବାବା, ବାବା, ଟିକେ ଫ୍ଲାଇଂ କିସ୍ କରିଦେ, ଫ୍ଲାଇଂ କିସ୍ କରିଦେ। ତ ଏବେ ସାଙ୍ଗେ ସାଙ୍ଗେ ପଳେଇଲା ବବି। ଏଇଟା ଚକୋଲେଟ୍ ତ, ତା ପାଇଁ ଚକୋଲେଟ୍ ଥିଲା, ସେ ଚକୋଲେଟ୍ ଖାଲି ଦେଖୁଛି। ଆଉ ମୁଁ ଏବେ ଝିଅକୁ ଖୁଆଉଛି। ସେ ହଁ, ସେ ସାଙ୍ଗେ ସାଙ୍ଗେ ମାନେ ଚକୋଲେଟ୍, ପକ୍ ଚକୋଲେଟ୍। ତ ସାଙ୍ଗେ ସାଙ୍ଗେ ସେ ହଁ, ସାଙ୍ଗେ ସାଙ୍ଗେ ପଳେଇଲା। ତ ମୁଁ ଏବେ ଚକୋଲେଟ୍, ଚକୋଲେଟ୍ ତ ଝିଅକୁ ସାଙ୍ଗେ ସାଙ୍ଗେ ଖୁଆଇଦେବି। ଆଉ ପଳେଇଲା ସାଙ୍ଗେ ସାଙ୍ଗେ ବଦମାସ। ଇଭେନ୍ ସେ ଚା ବି ଚକୋଲେଟ୍, ଚକୋଲେଟ୍ ମତେ ଜାଣିକି ଚିଡ଼ଉଛି। ଚକୋଲେଟ୍, ଚକୋଲେଟ୍। ତ ସେ ମାନେ ଏତେ ବ୍ୟସ୍ତ ଥିଲା, ସେ କପ୍ରେ ବି ଚାହା ପିଇ ପାରିଲାନି। ସେ ମାନେ ଚାହାକୁ ଅଲଗା ଜାଗାରେ ମାନେ ଥଣ୍ଡା ହବ ପିଇ ଦେଇ ପଳେଇଲା ସାଙ୍ଗେ ସାଙ୍ଗେ। ଏଇଟା ଚକୋଲେଟ୍ ଧନ, ଚକୋଲେଟ୍। ହଁ, ସେ ଜାଣିକି ମତେ ଚିଡ଼ଉଛି, ମାନେ ଜାଣିକି ମତେ ରଗଉଛି, ମୁଁ ରାଗିବି। ଏଇଟା କଣ? ଏଇଟା କଣ? ତ ହଉ, ମୁଁ ଝିଅକୁ ଖୁଆଇ ଦିଏ। ମନ ବହୁତ ଦୁଃଖ। ପୁଣି ବର୍ଷ ଏଇଟା ହଁ, ସେଇଟା ତ ପୁଣି କେବେ ଦେଖାହବ ଠିକ ନାହିଁ। ସେ ପୁଣି ବାଙ୍ଗାଲୋର ପଳେଇବ, ସେ ବାଙ୍ଗାଲୋରରେ ରୁହେ। ହଉ, ମୁଁ ତାହେଲେ ଯେବେ ଝିଅକୁ ଖୁଆଇ ଦଉଛି, ମୋ ମନ ଦୁଃଖ, ମୁଁ ଏବେ ଏଠି ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Tata, love you all. ହଁ, ଗୁଡ୍ ନାଇଟ୍, ଗୁଡ୍ ଟାଟା କରିଦେଲୁ। ଟାଟା, ସମସ୍ତଙ୍କୁ ଟାଟା କରିଦେଲୁ। ଧନ, ସମସ୍ତଙ୍କୁ ଟାଟା କରିଦେ। ଚକୋଲେଟ୍ ସବୁ ଭାଙ୍ଗି ପକଉଛି ନା। ଟିକେ ଟାଟା କରିଦେ ସମସ୍ତଙ୍କୁ, ଟାଟା କରିଦେ ବାବା। ଟିକେ ଫ୍ଲାଇଂ କିସ୍ କରିଦେଲୁ। ଟୋଟାଲ ଏବେ କରିବିନି, ପୁରା ବ୍ୟସ୍ତ ଅଛି ଚକୋଲେଟ୍ ଖାଇବାରେ। ହଉ, ମୁଁ ତାକୁ ଖୁଆଇଦେ।